ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି କି ବୁଧବାର ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି। ଆଗର ବ୍ଲଗ୍ ଯାହା ପକାଉଥିଲି, ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମାଛ ବେସର କରିବି। ଗୋଟେ ଅଲଗା ପ୍ରକାର ମାଛ ଆଣିଛନ୍ତି, ସେଇଟା ବେସର କରିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ପିହୁର ତ ମାଡ଼ ହେଇଯାଇଥିଲା। ଆପଣ କି ବହୁତ ଜଣ ମୋତେ ପଚାରିଛନ୍ତି, ପିହୁ କେମିତି ଅଛି, ପିହୁ କାନ୍ଦେନା। ଓଡ଼ିଆ ବ୍ଲଗ୍ସ ପାଇଁ ନିରୁପମା, ସିଏ ବି କହିଛନ୍ତି ପିହୁ କାନ୍ଦେନା। ତ ମୁଁ ତାକୁ କହିଥିଲି, ସବୁ ଆଣ୍ଟି ମାନେ କହିଥିଲେ, ଆହୁରି ବହୁତ ଜଣ କହିଛନ୍ତି। ପିହୁର କାଲିଠୁ, ମାନେ କାଲି, ଆଜି 6 ତାରିଖ, କାଲି 7 ତାରିଖ, 7 ତାରିଖରୁ ପିହୁର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ତାର ପଢ଼େଇ ଚାଲିଛି, ବହୁତ ମାନେ ଘମାଘୋଟ ପଢ଼ାଇ ଚାଲିଛି। ପିହୁ ଏଠି ପଢ଼ୁଛି, ପଢ଼ାଇ କରୁଛି, ତାର କାଲି ଏକ୍ଜାମ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ମାଛ ବେସର କରିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ସାନ ଚାନ୍ଦି ମାଛ। ଆମ ସାହିକି ବିକା ଆସିଥିଲା, ମାର୍କେଟ ଗଲେନି ଆଉ ହଜବେଣ୍ଡ, ସାହିରୁ ହିଁ କିଣିଦେଲେ। ପାମ୍ପଲେଟ୍ର ଇଏ ହେଉଛି ଛୋଟଟା। ତ ୟାକୁ ମୁଁ ଲୁଣ ହଳଦୀ ଦେଇକି ଭାଜି ଦେଉଛି ଆଉ ଅଳ୍ପକୁ ମୁଁ ମସଲା ଭଜା କରିବି, ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ଲୁଣି ମାଛ। ଆଉ ପିଲାମାନେ ତ ଖାଇଲେନି କିଏ ବି, ଆମେ ଦୁଇ ଜଣ ହିଁ ଖାଇଲୁ। ଆଉ ଦେଖନ୍ତୁ, ଇଏ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ ସବୁ ଦେଇକି ୟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏବେ ମୁଁ ସେଗୁଡ଼ାକ ସବୁ ମସଲା ଦିଆ ଭଜା କରିଦେବି, ତାୱା ଭଜା। ତ କରେଇରେ ହିଁ ମୁଁ ଭାଜିଦେଲି, ଆମିଷ ହେଇଥିଲା ତ କରେଇରେ ହିଁ ଭାଜିଦେଲି। ଆଉ ଏ କରେଇଟା ହେଉଛି ମୋର ନନଭେଜ୍ କରେଇ, ସବୁଥର ମୁଁ କହୁଛି। ତ କରେଇଟା ଏମିତି ଦେଖାଯାଉଛି, ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଏଠି ମୁଁ ମସଲା ବଟା କରିବା ପାଇଁ ସେଥିରେ ମୁଁ କିଛି ରସୁଣ ଛଡ଼େଇକି ନେଇଯାଉଛି। ମୁଁ ସୋରିଷ ବଟା କରିବି ଆଉ ସୋରିଷ ବଟାରେ ମୁଁ ଅଦା ଦିଏନି। ତ ଦେଖନ୍ତୁ, ମୁଁ ସବୁ ଯାକ ରସୁଣକୁ ମୁଁ ଛଡ଼େଇ ଦେଲି ଆଉ ସେଥିରେ ମୁଁ 2 ଚାମଚ ସୋରିଷ ଦେଇଦେଲି, 1 ଚାମଚ ଜିରା ଦେଇଦେଲି। ଆପଣ କ୍ୱାଣ୍ଟିଟି ଦେଖିକି ବଟାଟାକୁ ଅଧିକ କରିବେ, ପେଷ୍ଟଟାକୁ। ଆଉ ମୁଁ 2ଟା ଟମାଟୋ ନେଇଥିଲି ଆଉ ଛୋଟ ପିଆଜ 2ଟା ନେଇଥିଲି। ସବୁ ଗୁଡ଼ାକ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ତିଆରି କରିଦେବି। ଏମିତି ତରକାରୀ କଲେ ବହୁତ ଟେଷ୍ଟି ଲାଗେ ଆଉ ତା'ର ଝୋଳଟା ବି, ଗ୍ରେଭିଟା ବି ଠିକ୍ ହେଇକି ରହିଯାଏ। ଆଉ ଆମେ ଖାଲି ଟମାଟୋ ପିଆଜ ଏମିତି ଦେଇକି କଲେ ତା'ର ବେଶୀ ମସଲା ବଟା ତାକୁ ବେଶୀ ଦରକାର, ମସଲା ପେଷ୍ଟ। ତ ଦେଖନ୍ତୁ, ମୋର ହେଇଯାଇଛି ମସଲା ପେଷ୍ଟ ହେଇଯାଇଛି, ବେସର ବଟା ହେଇଯାଇଛି। ମସଲା ପେଷ୍ଟ ତ ନୁହଁ, ବେସର ବଟା। ଏଠି ମୁଁ ତରକାରୀ କରିବା ପାଇଁ ତେଲ ନେଇଥିଲି ଆଉ ମୁଁ ଅଳ୍ପ ହିଁ ତେଲ ନେଇଛି, 4 ଚାମଚ ତେଲ ନେଇଛି। ଆଉ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ମୋ ପାଖରେ ମେସିଙ୍ଗା ପତ୍ର ନଥିଲା, ନହେଲେ ମେସିଙ୍ଗା ପତ୍ର ଦେଲେ ବହୁତ ଟେଷ୍ଟି ଆସେ। ଆଉ ସେଥିରେ ମୁଁ ଦେଇଦେଲି ଯାହା ପେଷ୍ଟ କରି ରଖିଥିଲି, ବେସର ବଟା କରିକି ଯେଉଁ ରଖିଥିଲି ତାକୁ ଦେଇଦେଲି। ଆଉ ମୁଁ ବହୁତ କମ୍ ତେଲରେ ହିଁ ଆଜି ତରକାରୀଟା କରୁଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆମେ ହିଁ ଖାଇବୁ ଦୁଇ ଜଣ, ପିଲାମାନେ ତ ଖାଇବେନି, ସେମାନଙ୍କ ପାଇଁ ମୁଁ ଆଳୁ ଭଜା ସବୁ କରିଥିଲି, ଦେଖେଇବି ଆଗକୁ ଆପଣମାନଙ୍କୁ। ଆଉ ଏବେ ସବୁ ଫୁଟିକି ଉପରେ ପଡ଼ୁଛି, ସେଥିଲାଗି ମୁଁ ତାକୁ ଘୋଡ଼େଇ ଘୋଡ଼େଇ ସବୁ ଯାକ ମସଲା ଭାଜୁଛି। ଆଉ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଥିଲି। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସେଗୁଡ଼ାକ ଦେଇକି ଭଲ ଭାବରେ କଷିଦେବି। ତ ଫ୍ରେଣ୍ଡସ୍, ଗୋଟେ ଟିପ୍ସ ହେଲା, ଯଦି ଆପଣମାନେ ସୋରିଷ ବଟା କରୁଛନ୍ତି ନା, ସେଥିରେ ଟିକେ ଲୁଣ ଦେଇକି ଭାଜିବେ, ତ ସୋରିଷ ବଟାଟା ପିତା ହେବନି। ତ ମୁଁ ଲୁଣ ଦେଇଥିଲି, ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଆଉ ଦେଖନ୍ତୁ, ଏବେ ମୋର ମସଲା ପୁରା ଭାଜି ହେଇଯାଇଛି। ମୁଁ ସେଥିରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଭାଜି ଦେଉଛି। ତ ମୁଁ ଲୁଣ ଦେଇଥିଲି, ତ ଆଉ କିଛି ପିତା ହେବାର ଚାନ୍ସ ହିଁ ନାହିଁ, ନହେଲେ ପିତା ହେଇଯାଏ। ଆଗ ମୋର ପିତା ହେଉଥିଲା, ତାପରେ ମୁଁ ଜାଣିଲି ଯେତେବେଳେ ସେତେବେଳେ ଦେଲି, ତ ମୋର ପିତା ହୁଏନି। ଆଉ ମୁଁ ଅଳ୍ପ ଗ୍ରେଭି ହିଁ କରିବି। ତ ସେତିକି ଗ୍ରେଭିକି ଦେଖିକି ମୁଁ ମସଲା ପେଷ୍ଟ କରିଥିଲି, ସୋରିଷ ବଟା କରିଥିଲି। ତ ଏବେ ମୁଁ ଦେଇଦେଲି ପାଣି ଆଉ ସେଥିରେ ଆଉ ଟିକିଏ ପାଣିକୁ ଦେଖିକି ଲୁଣ ଦେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ ସେଥିରେ କିଛି ଏଭରେଷ୍ଟ ମସଲା ଗୁଣ୍ଡ ଦିଏ, କାହିଁକିନା ସୋରିଷ ବଟାର ସ୍ମେଲଟା ବି ଏତେ ଭଲ ଲାଗେନି। ତ ଟିକିଏ ମସଲା ଗୁଣ୍ଡ ଦେଇଦେଲେ ଦୁଇଟା ଯାକ ମିକ୍ସ ହେଇକି ବହୁତ ଭଲ ଲାଗେ। ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି ଲାଗିଲା। ଆଉ ଏଇଟା ତ ଲୁଣି ମାଛ। ତ ଦେଖନ୍ତୁ, ମୋର ଏବେ ଫୁଟିଗଲାଣି, ଝୋଳଟା ପୁରା ଫୁଟିଗଲାଣି, ଗ୍ରେଭି ପୁରା ଫୁଟିଗଲାଣି। ଆଉ ସେଥିରେ ମୁଁ ଏବେ ମାଛ ଗୁଡ଼ାକୁ ଦେଇଦେଉଛି। ଆଉ ମାଛଟା ତ ମୁଁ କରେଇରେ ଭାଜିଲି, ତ ଟିକେ ଭାଙ୍ଗିଗଲା, ତ ଚଳିବ, ଆମେ ତ ଖାଇବୁ, କାହାକୁ ଦେବାର ଅଛି ନା କ'ଣ ଯେ, ଘରେ ତ ଖାଇବା କଥା, ଆମେ ଦୁଇ ଜଣ ହିଁ ଖାଇବୁ। ତାପରେ ପିଲାମାନେ ତ ଏବେ ଖାଇବେନି, କିଛି ଟେନସନ୍ ହିଁ ନାହିଁ ସେଥିଲାଗି।
କଟା ହେଉଛି କି କ'ଣ, କିଛି ଟେନସନ୍ ନାହିଁ। ଆଉ ଏଠି ମୁଁ କିଛି କସ୍ତୁରୀ ମେଥି ଦେଇଦେଲି। ମୋ ପାଖରେ ମେସିଙ୍ଗା ପତ୍ର ନଥିଲା, ନହେଲେ ମେସିଙ୍ଗା ପତ୍ରର ବାସ୍ନାଟା ବହୁତ ଭଲ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ହେଇକି ରେଡ଼ି ହେଇଗଲା। ଆଉ କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ଆପଣମାନେ ଘରେ ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି ଲାଗୁଛି। ତ ହଜବେଣ୍ଡଙ୍କ ପାଇଁ ଥିଲା ଥାଳିଟା, ଆପଣମାନଙ୍କୁ ଦେଖେଇଦେଲି। ଆଉ ପିଲାମାନେ ତ ଖାଇବେନି, ସେଥିଲାଗି ମୁଁ ଆଳୁ ଭଜା କରୁଛି ସେମାନଙ୍କ ଯେମିତି ଖାଉଛନ୍ତି। ତ ଦେଖନ୍ତୁ, ମୁଁ କିଛି ତେଲ ନେଇଗଲି, ସେଥିରେ ଜିରା ସୋରିଷ ଫୁଟେଇଦେଲି, 2ଟା କଞ୍ଚା ଲଙ୍କା ଫୁଟେଇଦେଲି ଆଉ ପିଆଜ ଦେଇଦେଲି। ପୁରା ସିମ୍ପଲ୍ ଇଜି ତରିକାରେ ହେଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ପିଲାମାନେ ପସନ୍ଦ କରନ୍ତି ଏଇଟା ଖାଇବାକୁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମାନେ ଇଜି ୱେରେ କରିବା ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଦେଖନ୍ତୁ, ମୁଁ ସେଥିରେ ଆଳୁ ବି ଦେଇଦେଲି, ଆଉ କିଛି ନାହିଁ। ଆଳୁ ଦେଇ ଦେଇକି ସେଥିରେ ଲୁଣ ଦେଇକି ଭଲ ଭାବରେ ଟିକେ ଭାଜିଦେବି। ସେଥିରେ ଆଉ କିଛି ଗୁଣ୍ଡ, ମାନେ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ କି ମସଲା ଗୁଣ୍ଡ, କୌଣସି ଜିନିଷ ପକାଇଲେ ସେମାନେ ଖାଇବାକୁ ପସନ୍ଦ କରନ୍ତିନି। ତ ସେମାନଙ୍କ ପାଇଁ ମୁଁ ଏବେ ଆଳୁ ଭଜା କରିଦେଲି। ଆଉ ମାମାଙ୍କ ପାଇଁ ସନ୍ତୁଳା ବି କରିଦେଇଛି। ସନ୍ତୁଳା ପରେ କଲି, ତ ଦେଖେଇନି ଆପଣମାନଙ୍କୁ।
ସବୁ କାମ ସରିଲା। ଆଉ ସମସ୍ତେ ଖାଇସାରିଲେଣି। ମୁଁ ଏବେ ଉପରକୁ ଆସିଛି, ଟିକେ ରେଷ୍ଟ ନେବି, ପରେ ଖାଇବି। ଏବେ ଗୋଟେ ହେଲାଣି, ଆଉ ଟିକେ ପରେ ମୁଁ ଖାଇବି। ଆଉ ମୋ ହଜବେଣ୍ଡ ମୋ ପାଇଁ ଆଜି କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କମଳା ଚକୋଲେଟ୍। ପିଲାବେଳେ ଆମେ କେତେ ଖାଉଥିଲେ। କେତେ ସୁନ୍ଦର ବି ଦେଖାହେଉଛି, କଲର୍ଟା ଟିକେ ଅଲଗା ଆସୁଛି। ଆଉ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଏଇଟା ଦେଖିକି କାହାକୁ କାହାକୁ ପିଲାଦିନର କଥା ମନେ ପଡ଼ିଗଲା ସେଇଟା କହିବେ। ଆଉ ଏ ଜିନିଷ ତ ଏବେ ମିଳୁନି, ଆମର ଏଠି ତ ମିଳୁନଥିଲା, ଏବେ ମିଳିଲା। ଦେଖିଲେ ତ କେତେ ସୁନ୍ଦର ଜିନିଷ ଗୁଡ଼ା ଆସିଛି। ଦେଖନ୍ତୁ, ଏପଟେ କଲର୍ଟା ଠିକ୍ ଅଛି ନାଇଁ କି? ଆଉ thank you ମୋ ପାଇଁ ଚକୋଲେଟ୍ ଆଣିଦେଇଥିବାରୁ। ତମେ କେମିତି ଜାଣିଲ ଏ ଚକୋଲେଟ୍ କେଉଁଠୁ ମିଳିଲା?
ଯେଉଁ ଦୋକାନ ଯାଇଥିଲି ପାନ ଖାଇବା ପାଇଁ, ସେ ଦୋକାନ ଦେଖିଲି ତ।
ମୁଁ ତମକୁ ଗୋଟେ ଥର କହିଥିଲି ନାଇଁ କି ଫେସବୁକ୍ ଦେଖି?
ଭଲ ନ ଲାଗିବ, ମୁଁ ଦେଇଥା କିଛିଟା ଆଣିଲି, ଭଲ ଲାଗିଲା।
ଆଉ ତମେ ପାନ ଖାଇଲ ନାଇଁ? ମୁଁ ତ ପାନ ଖାଉନି। ମୋ ପାଇଁ ଆହୁରି ଆଣିଦ ହେଲା ଏଇନା ଚକୋଲେଟ୍। ଆଉ ସେ ଯେଉଁ କ୍ୟାଡ଼ବରି ଆଉ ପର୍କ, ଏଗୁଡ଼ା ତ ଏବେ ସମସ୍ତଙ୍କୁ ମିଳୁଛି, ସମସ୍ତେ ଖାଇପାରୁଛନ୍ତି। କିନ୍ତୁ ଏଇଟା ମିଳିବାଟା ମାନେ ବହୁତ କଷ୍ଟ ଆଉ ବହୁତ ଦିନ ପରେ ମିଳିଛି। ମୋତେ ବହୁତ ଖୁସି ଏ ଚକୋଲେଟ୍ଟା। ପିଲାବେଳର କଥା ମନେ ପଡ଼ିଗଲା, ପିଲାବେଳେ ଆମେ ଖାଉଥିଲୁ। ଖୁସି ଲାଗିଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣ ଭାବୁଥିବେ ଇଏ କ'ଣ ଚକୋଲେଟ୍ ଗୋଟେ ସେୟାର କରୁଛି। ଖୁସି ଲାଗିଲା, ଖୁସିର ଜିନିଷ, ମାନେ ବେଶୀ ଟଙ୍କାର ଜିନିଷ ଏଇଟା ନାହିଁ, ମାନେ ଗୋଟେ ଜିନିଷ ମିଳିଲେ ତାର ଖୁସିର ଜିନିଷ। ଆଉ ମୋ ହଜବେଣ୍ଡ ବି ଜାଣିକି, କେମିତି ମୋ ମନ ଜାଣିକି ଆଣିଦେଲେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। କମେଣ୍ଟସ୍ କରିକି କହିଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟସ୍ ସବୁ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ମୋର ଫ୍ରେଣ୍ଡ ହେଇଗଲେଣି। ସବୁ ଆମେମାନେ କେଉଁଠି ଅଛନ୍ତି, ସବୁ ଅଲଗା ଅଲଗା ଅଛନ୍ତି, କିନ୍ତୁ କମେଣ୍ଟ ମାଧ୍ୟମରେ ସମସ୍ତେ ସାଙ୍ଗ ହେଇଗଲେଣି। ଆଉ ଓଡ଼ିଆ ବୋହୂ ମାମି, ସିଏ ତ ମୋତେ ଦିଦି ଡାକନ୍ତି। ଲିଙ୍କି, ଓଡ଼ିଆ ବ୍ଲଗର ଲିଙ୍କି, ସିଏ ବି, ଆଉ ବ୍ଲଗିଂ ସ୍ଲଗିଂ ଓଡ଼ିଆ ସିଏ, ଶୁଭଶ୍ରୀ ସିଏ ବି, ଆଉ ବର୍ଷାର ରୋଷେଇ ସେ ମ୍ୟାମ୍, ଆଉ ବହୁତ ମି ଆଣ୍ଡ my village ସେ ମ୍ୟାମ୍, କେତେ ଜଣ ଅଛନ୍ତି। ତ ସେମାନଙ୍କ ସମସ୍ତ ଭଲ ଲାଗୁଛି, କମେଣ୍ଟସ୍ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ମୋତେ ଏମିତି କମେଣ୍ଟସ୍ କରିଥାନ୍ତୁ ଆଉ ମୋଟିଭେଟ୍ କରିଥାନ୍ତୁ। ଆପଣମାନଙ୍କ କମେଣ୍ଟସ୍ ପଢ଼ି ମୁଁ ବହୁତ ମୋଟିଭେଟ୍ ହୁଏ। କରିବି କରିବିନି ଭାବେ, କିନ୍ତୁ କମେଣ୍ଟସ୍ ପଢ଼ିଲା ପରେ ମୋତେ ବହୁତ ଖୁସି ଲାଗେ, ମୁଁ କରେ। ପିହୁର ମାଡ଼ ଏବେ ଭଲ ହେଇଯାଇଛି, ସେ ଶୁଖିଗଲାଣି, ବାହାରି ପଡ଼ିଲାଣି। ମୁଁ ଏବେ ଟିକେ ଘରର ନଡ଼ିଆ ତେଲ ଟିକେ ଲଗେଇ ଦେଉଛି, ତ ସିଏ ବାହାର ହେଇଗଲାଣି। ତାର ଯେଉଁ ଚୋପାଟା ମଳି ଚମଡ଼ା ଥାଏ, ସେଇଟା ବାହାରି ପଡ଼ିଲାଣି ଆଉ ଭଲ ଅଛି ଏବେ। ତ ଆପଣମାନଙ୍କୁ thank you ମୋ ପିଲା କଥା ପଚାରିଥିବାରୁ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସେ, ତାକୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଅପସନ୍କୁ, ନୋଟିଫିକେସନ୍କୁ ଅନ୍ କରିଦେବେ। ତ ମୁଁ ଭିଡ଼ିଓ ଦେଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ଆଉ ପିହୁର ମାଡ଼ ଭଲ ହେଇଗଲାଣି। ଆଉ ସମସ୍ତେ ପଚାରିଥିଲେ ତ ମୁଁ କହିଦେଲି। ଆଉ ପିହୁ ପୁରା ଏବେ ଭଲ ଅଛି। ଆଉ କାଲିକି ପିହୁର ଏକ୍ଜାମ୍ ହେବ, ତ ଆପଣମାନେ ପିହୁକୁ ବେଷ୍ଟ ଅଫ୍ ଲକ୍ କହିଦେବେ। ହଁ, ଆଉ ଠିକ୍ ଅଛି, ତ ରହୁଛି ଫ୍ରେଣ୍ଡସ୍, ବାଏ।
ବାଏ।